ନୂଆ ମାୟା, ଅଲଗା ରୂପ, ସିଏ ପୁଣି କେମିତି?
ମାୟା, ମାୟା,
ଭିତରକୁ ଆସ ନା ଡାର୍ଲିଂ, ମୁଁ ତ ତମକୁ ହିଁ ଅପେକ୍ଷା କରିଛି।
ମାୟା ଏ ରୁମଟାକୁ ଅନ୍ଧାର କରିକି କ'ଣ ପାଇଁ ରଖିଛନ୍ତି? ମାୟା, ମାୟା, ଏ ମାୟା ପ୍ରେମରେ ବାୟା ହେଇ ତୁ କୁଆଡ଼େ ପଳେଇ ଆସିଲୁ ରାଜୁ? ଏଠି ଯଦି ମାୟା ବଦଳରେ ଆଉ କିଏ ଥିବ? ମାୟା, ତମେ କୁଆଡ଼େ ଗଲ ମାୟା? ଦେଖ, ମତେ ଅନ୍ଧାରରେ କିଛି ବି ଦେଖାଯାଉନି, ମତେ ଭାରି ଜୋରେ ଡର ଲାଗୁଛି। ମାୟା, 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 ମାୟା।
ଆଦି ସାଙ୍ଗେ ସାଙ୍ଗେ ଆସୁଛି କହିକି କୁଆଡ଼େ ଗଲେ?
ଆଦି ତ ଏଇଠି ଯିବ କୁଆଡ଼େ? ଭାଇ, ମସରୁମଟା ବଢ଼ିଆ ହେଇନି?
ଓ ଗଡ୍, ଦାଦା ତମେ ମହାନ।
ଏମାନେ ଖାଇବା ନ ଖାଇ ମତେ ଏମିତି ଖାଇଗଲା ପରିକା କାହିଁକି ଚାହିଁଛନ୍ତି?
ଅମୁ କାହାନ୍ତି ଆଦି?
ଭାଇ, ତମେ ତ ଆଜି ସେପଟେ ଗେଷ୍ଟମାନଙ୍କ ପାଖରେ ରହିଲ, କିନ୍ତୁ ଆଜି ଚନ୍ଦ୍ରିକା କ'ଣ ଖେଳିଲେ ଦେଖିଥାନ୍ତ, କମାଲ କରିଦେଲେ। ଗ୍ରେଟ୍, ଗ୍ରେଟ୍ ଚନ୍ଦ୍ରିକା, ତମେ ଗ୍ରେଟ୍।
ଅମୁ, ତମେ ବିନା ଏତେ ପ୍ରଶଂସା କରିବା କ'ଣ ଦରକାର ଯେ?
ସକାଳୁ ଘରକୁ ଫେର, ତାପରେ ମୁଁ ତମ କଥା ବୁଝୁଛି।
ଇଏ ଆଦି କଥା ପଚାରୁଥିଲ ନା, ଆଦି ବୋଧେ ୱାସରୁମ୍ ଯାଇଥିବ। ହଁ, ନିଶ୍ଚୟ ୱାସରୁମ୍।
ଓହୋ।
ଏ ରାଜୁ ସତରେ କୁଆଡ଼େ ଗଲା? ଏ ରାଜୁ ଡାଇନିଂ ଟେବୁଲରୁ କୁଆଡ଼େ ଖସି ପଳେଇଲା? ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଭକ୍ତି ଏଠି କ'ଣ କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ ଝିଅ, ରାତିରେ ନ ଶୋଇ ଏଠି ବସି ଜହ୍ନ ଦେଖୁଛନ୍ତି। ମତେ ଲାଗୁଛି ରଜରେ ଏଠି ସମସ୍ତେ ଆସିଲା ପରେ କାହାରି ମୁଣ୍ଡ କାମ କରୁନି। ଭକ୍ତି, ଏମିତି ଏକୁଟିଆ ବସି କ'ଣ ଭାବୁଥିଲ?
ତମେ କେବେ କାହାକୁ ଭଲ ପାଇଛ? କୁହ।
ତମେ ଇଏ କ'ଣ ପଚାରୁଛ?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ପଚାରିଲି।
କିଛି ତ କାରଣ ନିଶ୍ଚୟ ଥିବ, ନହେଲେ ଏମିତି ପ୍ରଶ୍ନ ପଚାରିଥାନ୍ତା କାହିଁକି? ତା ଛଡ଼ା ଏମିତି ପ୍ରଶ୍ନ କିଏ କାହାକୁ ବିନା କାରଣରେ ପଚାରେନି। କୁହ ଭକ୍ତି, ଏମିତି କାହିଁକି ପଚାରିଲ?
କୁହ ନା ଭକ୍ତି, ଏମିତି ପ୍ରଶ୍ନ କାହିଁ ପଚାରିଲ? କୁହ।
ରାଜୁ, ମୁଁ
ଭକ୍ତି ବେଟା, ତୁ କୋଉଠି?
ହଁ ମା, ଆସିଲି।
ଭକ୍ତି।
ରାଜୁ, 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 ମୁଁ ତତେ ଡାକୁଛି, ତୁ ଶୁଣିପାରୁନୁ? ଇଏ ସତରେ ଶୁଣିପାରୁନି ଆଉ। ଏ ରାଜୁ, ଏ ରାଜୁ, ରାଜୁ!
ଓହୋ, ମରିଗଲି ଲୋ।
ଇଏ କଣ ବେ?
ହସ, ଆହୁରି ଜୋରେ ହସ। ମତେ ଏପଟେ କଷ୍ଟ ହଉଛି, ତମକୁ ତ ମଜା ଲାଗିଛି ଆଉ ନା?
ଆଉ ଲାଗିବନି? ତୁ କୋଉ ଭାବନାରେ ବୁଡ଼ିକି ଥିଲୁ ବେ? ଦିନରେ ଆଖି ଖୋଲିକି ସ୍ୱପ୍ନ ଦେଖିବୁ ନା?
ରାତିରେ ପା ଟାଇମ ହଉନି, ମୁଁ ପା ଶୋଇ ପଡୁଛି। ତା ଛଡା ମୁଁ ଦିନରେ ଦେଖେ କି ରାତିରେ ଦେଖେ, ତାପରେ କଣ ତମେ ମତେ ଏମିତି ଠେଲିଦବ? ଆଁ, ଏମିତି କଣ କିଏ କାହାକୁ ଡାକେ? ମୋ ନାଁ ଧରି ଡାକିଲନି, ମୁଁ କଣ ଶୁଣି ନଥାନ୍ତି?
ଆବେ, ତତେ ହଜାର ଥର ଡାକିଛି, ହେଲେ ତୋର ସେ ଦିବା ସ୍ୱପ୍ନ ଭାଙ୍ଗିଲେ ସିନା ମୋ ଡାକ ଶୁଣିଥାନ୍ତୁ ତୁ। ଆଚ୍ଛା ଛାଡ଼, ଏନିୱେ ମତେ ଗୋଟେ କଥା କହ, ତୁ ଡାଇନିଂ ଟେବୁଲରୁ ଉଠିକି ହଠାତ୍ କୁଆଡ଼େ ପଳେଇଲୁ ଆଉ ଖାଇବା ପାଇଁ ଫେରିଲୁନି ବି? ମୁଁ ତତେ ଫାର୍ମ ହାଉସ୍ ସାରା ଖୋଜିଲି, ହେଲେ ବି ପାଇଲିନି। ଏମିତି କିଏ ଖାଇବା ଟେବୁଲରୁ ଉଠିକି ଯାଏ? ଯଦି ବି ଗଲୁ, କହିକି ଯାଇଥାନ୍ତୁ ନା।
ସେ ଅକୁହା କଥା ତମକୁ କହି ହେଇନଥାନ୍ତା ଆଦି ଭାଇ।
ଏଇ, ମୁଁ ତତେ କ'ଣ ପଚାରିଲି ପରା।
କଥା କଣ କି, ମତେ ଭୋକ ନଥିଲା ତ ସେଇଥିପାଇଁ।
ଚୁପ୍ ବେ, ମିଛ କହନି। ଆଣ୍ଡ ବାଇ the we, ମୁଁ ବହୁତ ଦିନରୁ ନୋଟିସ୍ କରୁଛି ତୁ ଗୋଟେ ଅଲଗା ଦୁନିଆରେ ରହୁଛୁ। ଯେତେବେଳେ ଦେଖ ଅନ୍ୟମନସ୍କ। ଏତେ କ'ଣ ଅନ୍ୟମନସ୍କ ବେ? ଆଁ, ଇନଫ୍ୟାକ୍ଟ ମୁଁ ରୁମ୍ ଭିତରକୁ ଆସିଲା ବେଳେ ତୁ କିଛି ଗୋଟେ ଭାବୁଥିଲୁ। ରାଜୁ, ତୋର କ'ଣ ହେଇଛି ମତେ ଟିକେ କହିବୁ?
ମୋର କାହିଁ କଣ ହବ ଯେ, ମତେ ଦେଖୁନ, ମୁଁ ପୁରା ଠିକ ଅଛି, ପୁରା ଫିଟ୍। ଆଚ୍ଛା ଆଦି ଭାଇ, ଗୋଟେ କଥା ପଚାରିବି, କହିବ?
କି କଥା?
ଇଏ ତମେ କେବେ କାହାକୁ ଭଲ ପାଇଛ?
ତମେ କେବେ କାହାକୁ ଭଲ ପାଇଛ?
ଆବେ, ତୁ ବି?
ମୁଁ ବି ମାନେ? ଆଉ କିଏ ତମକୁ ଏ କଥା ପଚାରିଥିଲା କି?
ଆଁ? ନା ନା ନା, କେହି ନୁହଁ। ଆଜି ସମସ୍ତଙ୍କର କ'ଣ ହେଇଛି? ସମସ୍ତେ ଖାଲି ଏଇ ଭଲ ପାଇବା କଥା କାହିଁକି କହୁଛନ୍ତି? ମୋତେ ଲାଗୁଛି ଇଦର ଏମାନେ ପାଗଳ ଅର୍ ମୋତେ ପାଗଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ ଜାଣନ୍ତି ଏ ବାହାଘର ନାଟକ ପାଇଁ ମୋତେ ଆଉ କି କି ଦିନ ଦେଖିବାକୁ ପଡ଼ିବ।
କ'ଣ କରୁଛୁ ତୁ? କ'ଣ ହେଇଛି ତୋର?
ମୁଁ କ'ଣ କରିଛି ବୋଲି ପଚାରୁଛ? ତମେ କ'ଣ କରିଛ କୁହ।
ମୁଁ କ'ଣ କରିଛି?
ଆଚ୍ଛା, ତମେ କ'ଣ କରିଛ ଏପର୍ଯ୍ୟନ୍ତ ବି ଜାଣିପାରୁନ? ଓକେ, ମୁଁ କହିଦଉଛି। ତମେ ମାୟା ଆଉ ଭକ୍ତିକୁ ଆଦିଙ୍କ ସହିତ ଆସିବା ପାଇଁ କହିଲ, ହେଲେ ମତେ ତମ ସହିତ ନେଇ ଆସିଲ କାହିଁକି ମାମା?
ମୋ ବେଟା ଏଇଥିପାଇଁ ତାହେଲେ ରାଗିଛି। କିନ୍ତୁ ବେଟା, ସମସ୍ତେ ତ ଫାଇନାଲି ଏଇ ଘରକୁ ଫେରିବେ ନା, ଫରକ କ'ଣ ରହିଲା କିଏ କାହା ସହିତ ଫେରିଲା?
ଫରକ ଅଛି ମାମା, ବହୁତ ଫରକ ଅଛି। ଆଉ ସେ ଫରକଟା କ'ଣ ତମେ ଭଲ ଭାବରେ ଜାଣିଛ। ଆଣ୍ଡ I no ତମେ ଏସବୁ ଜାଣିଶୁଣି କରୁଛ। କାହିଁକି ମାମା?
ମାନୁଛି ବେଟା, ଏସବୁ ମୁଁ ଜାଣିଶୁଣି କରିଛି। ମୁଁ ଜାଣିଶୁଣି ମାୟାକୁ ଆଦିଙ୍କ ସହିତ ଫେରିବାକୁ କହିଲି, କାରଣ ମୁଁ ଚାହୁଁଛି ସେମାନେ ଦି ଜଣ ଏକା ସାଙ୍ଗରେ ବେଶୀ ସମୟ କାଟନ୍ତୁ।
କ'ଣ ପାଇଁ?
କ'ଣ ପାଇଁ କ'ଣ? କାଲି ସକାଳେ ମାୟା ଏ ଘରର ବୋହୂ ହବ।
ମୁଁ ବୁଝିପାରୁନି ତମେ କେମିତିକା ମା। ଗୋଟେ ମା କେବେ ତାର ଗୋଟେ ଛୁଆକୁ ସପୋର୍ଟ କରି ଆଉ ଗୋଟେ ଛୁଆକୁ ନେଗ୍ଲେକ୍ଟ କରେନି, ବଟ୍ ତମେ ସବୁବେଳେ ମାୟାକୁ କାହିଁକି ସପୋର୍ଟ କରୁଛ ମାମା?
ତୁ ଘୋଡ଼ା ରେସ୍ କେବେ ଦେଖିଛୁ? ଦେଖିନୁ ନା? ସେଇଥିପାଇଁ ମୋତେ ଏ ପ୍ରଶ୍ନ ପଚାରୁଛୁ। ଯଦି ଘୋଡ଼ା ରେସ୍ କେବେ ଦେଖିଥାନ୍ତୁ ତାହେଲେ ବୁଝିଥାନ୍ତୁ, କୌଣସି ଚାଲାକ ଲୋକ କେବେ ହେଲେ ବି କୌଣସି ଲେଙ୍ଗଡ଼ା ଘୋଡ଼ା ଉପରେ ଟଙ୍କା ବାଜି ଲଗାଏନି। ସେ ସେଇ ଘୋଡ଼ା ଉପରେ ଟଙ୍କା ବାଜି ଲଗାଏ ଯୋଉ ଘୋଡ଼ା ରେସ୍ ଜିତିବାର ଚାନ୍ସ ଥାଏ। ଗୋଟେ କଥା ସବୁବେଳେ ମନେ ରଖିଥିବୁ, ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ସତ କରିବାକୁ ଚେଷ୍ଟା କରିବା ଆଉ ସ୍ୱପ୍ନକୁ ସତ କରିବା, ଏଇ ତିନିଟା ଡିଫରେଣ୍ଟ ଜିନିଷ। ଚେଷ୍ଟା କଲେ ଯେ ଜଣଙ୍କର ସବୁ ସ୍ୱପ୍ନ ସତ ହେଇଯିବ, ଏକଥା ତୋର ଭାବିବା ଭୁଲ। ତେଣୁ ତୁ ଏ ସ୍ୱପ୍ନ ଦେଖିବା ଛାଡ଼ିଦେ।
ମୋଟେ ନୁହେଁ ମାମା, ମୁଁ ବି ତମରି ଝିଅ, ତମଠୁ ଶିଖିଛି ଜୀବନରେ କେବେ ସହଜରେ ହାର ମାନିବା ଉଚିତ ନୁହେଁ। ମୁଁ ବି ହାର ମାନିବିନି, ମୋ ସ୍ୱପ୍ନକୁ ମୁଁ ସତ କରି ଦେଖେଇବି। ତମେ ବି ଦେଖିବ, ମାୟା ନୁହେଁ ଛାୟା ହିଁ ଏଇ ଘରର ବୋହୂ ହବ।
ଆକ୍ଚୁଆଲି ଭକ୍ତି, ସତୀଶ ମୋତେ ପ୍ରକୃତରେ ଭଲ ପାଉଛନ୍ତି କି ନାହିଁ ମୁଁ ଏପର୍ଯ୍ୟନ୍ତ ସିଓର ନୁହଁ। ଭକ୍ତି, ସତ କହିବାକୁ ଗଲେ ଭଲ ପାଇବାର ପ୍ରକୃତ ଅର୍ଥ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିନି।
ସେ ପିଲା କ'ଣ ଏଲିଙ୍କୁ ଏତେ ଭଲ ପାଉଛନ୍ତି ଯେ ତାଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱରରୁ ଫାର୍ମ ହାଉସ୍ ପର୍ଯ୍ୟନ୍ତ ଚାଲି ଆସିଲେ?
ରାଜୁ, ଗାଡ଼ି ରଖ।
କ'ଣ ହେଲା? ଗାଡ଼ି କାହିଁ ରଖିବି?
ତମ ସହିତ କଥା ଅଛି।
ଭକ୍ତି, ଗାଡ଼ି ରଖିବାଟା କ'ଣ ଦରକାର? ଯାହା କହିବାର ଅଛି କହ, ଗାଡ଼ି ଚାଲିଲା ବେଳେ ବି ସେ ଶୁଣିପାରିବ।
ରାଜୁ, ମତେ ତମ ସାଙ୍ଗରେ ଏକୁଟିଆ କଥା ହେବାର ଅଛି, ସେଇଥିପାଇଁ କହୁଛି ଗାଡ଼ି ରଖିକି ଟିକେ ବାହାରକୁ ଚାଲ।
You mean ତୋର ରାଜୁ ସାଙ୍ଗରେ କିଛି ପର୍ସନାଲ କଥା ଅଛି?
ଆଚ୍ଛା, କଥା ତାହେଲେ ଏତେ ଆଗେଇ ଗଲାଣି। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ଆଉ।
ଏମିତି କି କଥା ଯେ ତୁ ଆମ ସମସ୍ତଙ୍କ ସାମ୍ନାରେ କହିପାରିବୁନି? ଆମେ ସମସ୍ତେ ଶୁଣିଲେ ଅସୁବିଧାଟା କ'ଣ ହବ?
ଅସୁବିଧା ଅଛି ମାୟା, ଏକଥା ମୁଁ ରାଜୁଙ୍କ ଛଡ଼ା ଆଉ କାହାକୁ ବି କହିପାରିବିନି। ଦୟାକରି ମତେ ତମେ କିଛି ବି ପଚାରନି। ମାୟା, ରାଗନି, ଏବେ ମୋର କାହାକୁ କିଛି ବି କହିବା ଠିକ୍ ହେବନି। ମୋତେ ଖାଲି ରାଜୁଙ୍କ ସାଙ୍ଗରେ ଟିକେ ଏକୁଟିଆ କଥା ହେବାକୁ ଦିଅ।
କିଛି ଦରକାର ନାହିଁ, ଯାହା କହିବାର ଅଛି ଏଠି ସମସ୍ତଙ୍କ ସାମ୍ନାରେ କୁହ।
ଏ ଆଦି ଭାଇ ବି କାମକୁ ନୁହେଁ। ଏମିତି କଥା କିଏ କ'ଣ ସମସ୍ତଙ୍କ ସାମ୍ନାରେ କୁହେ? କି ବୋକା ମ।
ରାଜୁ, ଦୟାକରି ମୋ କଥା ମାନ। ସତରେ ବହୁତ ଜରୁରୀ କଥା ଅଛି।
Thank ଗଡ୍ ତମେ କଲ୍ କଲ। ମୁଁ ତମ କଲ୍କୁ ଏଠି କେତେବେଳୁ ଅପେକ୍ଷା କରିଛି ଜାଣିଛ? ମୁଁ ଏଠି କେତେ ଟେନସନ୍ରେ ଅଛି।
ହଁ, ମୁଁ ଜାଣିଥିଲି ତମ ଟେନସନରେ ଥିବ ବୋଲି।
ଦେନ୍ ମୋତେ କଲ୍ କରି ଜଣେଇଲେନି ସେଠି କ'ଣ ହେଲା?
କ'ଣ କରିବି ସତୀଶ, ଚାନ୍ସ ହିଁ ମିଳିଲାନି।
ଓକେ ଓକେ, ଏବେ କୁହ, ମୁଁ ଆସିଲା ପରେ କିଛି ପ୍ରୋବ୍ଲେମ୍ ହେଇନି ତ? ତାମାନେ ଆଗରୁ ମାୟା ତ ଜାଣିଥିଲେ, ଏବେ ଭକ୍ତି ବି ଜାଣିଗଲେ।
ହଁ।
ତାହେଲେ ଆଉ କିଏ ବାକି ରହିଲେ?
ମୋତେ ବି ବହୁତ ଟେନସନ୍ ଲାଗୁଛି ସତୀଶ, ଜଣ ଜଣ କରି ସମସ୍ତେ ଜାଣି ସାରିଲେଣି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଓକେ ଓକେ, ରିଲାକ୍ସ, ତମେ ଟେନସନ୍ ନିଅନି, ମୁଁ ଅଛି ନା। ମୁଁ ଚିନ୍ତା କରି କିଛି ଗୋଟେ ଉପାୟ ବାହାର କରିବି, ମୋ ଉପରେ ଭରସା ରଖ।
କୁହ, କ'ଣ କହିବା ପାଇଁ ଚାହୁଁଥିଲ କୁହ।
ତମର ତ ଫାର୍ମ ହାଉସ୍ ଆସିବା ପାଇଁ ଜମାରୁ ଇଚ୍ଛା ନଥିଲା ନା? ତାହେଲେ ତମେ ହଠାତ୍ କାହିଁକି ଚାଲି ଆସିଲ? କୁହ ନା ରାଜୁ, ତମେ ହଠାତ୍ କେମିତି ଚାଲି ଆସିଲ? କାହିଁକି ଆସିଲ? ମୁଁ ଭଲ ଭାବରେ ଜାଣିଛି ତମର ଏମିତି ହଠାତ୍ ଆସିବା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ମୁଁ ଖାଲି ସେ କାରଣ ଜାଣିବାକୁ ଚାହୁଁଛି, ବାସ୍।
ସମସ୍ତେ ଫାର୍ମ ହାଉସରେ ରଜ ସେଲିବ୍ରେଟ୍ କରିବା ପାଇଁ ଯାଇଥିଲେ। ମୁଁ ଭାବିଲି ମୋର ବି ଯିବା ଉଚିତ, ଆଉ ମୋତେ ବି ଇଚ୍ଛା ହେଲା ସମସ୍ତଙ୍କ ସହିତ ମିଶିକି ରଜ ସେଲିବ୍ରେଟ୍ କରିବା ପାଇଁ। ଆଉ ତା ଛଡ଼ା ତମେ ବି ତ କହିଥିଲ ନା ମୋତେ ଆସିବା ପାଇଁ, ଭାବିନିଅ ମୁଁ ସେଇଥିପାଇଁ ଆସିଗଲି।
ଆଚ୍ଛା, ମୁଁ ତମକୁ କହିଥିଲି ବୋଲି ଆସିଲ? ଯଦି ତମେ ମୋ କଥାରେ ଆସିଲ ତାହେଲେ ଆମ ସମସ୍ତଙ୍କ ସହିତ ମିଶିକି ଆସିଲନି? ଏମିତି ଷ୍ଟାଇଲ୍ ମାରିକି ହିରୋଗିରି ଦେଖେଇକି ସମସ୍ତେ ଆସିବା ପରେ କାହିଁକି ଆସିଲ? ରାଗନି, ମୁଁ ଏମିତି କହିଲି। ହେଲେ ତମେ ମୋତେ ସତରେ କୁହ, ଆସିବାର କାରଣ କ'ଣ?
ତମେ ସତରେ ଜାଣିବା ପାଇଁ ଚାହୁଁଛ ମୁଁ କାହିଁକି ଆସିଲି? ତାହେଲେ ଶୁଣ, କାହିଁକି ନା ମୁଁ ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ।
ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି। ହସରେ ଲୁହରେ ତୋର ହେଇଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
କ'ଣ ଭାବୁଛ ଭକ୍ତି?
ମୁଁ ତୋ
ଖାଲି ମୁଁ ତମକୁ ଭଲ ପାଏନି,
ସାଥୀ।
ତମେ ବି ମତେ ଭଲ ପାଅ ନା?
ରାଜୁ,
କ'ଣ ହେଲା? ତମେ ମତେ ଭଲ ପାଅନି? କୁହ, ଚୁପ୍ କାହିଁ ରହିଲ? ସତ କୁହ, ତମ ମନରେ ମୋ ପାଇଁ ଟିକେ ବି ଜାଗା ନାହିଁ? ତମେ ମତେ ନେଇ କେବେ ବି ସ୍ୱପ୍ନ ଦେଖିନ?